ବିସ୍ତୃତ ଭାବରେ ତଳ ଅଞ୍ଚଳକୁ ଯିବା। ପ୍ରଶାନ୍ତ ପୁଣି ମୋ ସହିତ ଯୋଡ଼ି ହେଇଛନ୍ତି। ପ୍ରଶାନ୍ତ, ମୋତେ ଶୁଣିପାରୁଛନ୍ତି? ନିଶ୍ଚିତ ଭାବରେ ଯେଉଁ ଚିତ୍ର ଆମେ ଆପଣଙ୍କ ପଛପଟେ ଦେଖୁଛୁ, ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଚିତ୍ର। ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଶାସନିକ ଅଧିକାରୀ କେତେ ତତ୍ପର ଅଛନ୍ତି? କଲେକ୍ଟର କତରୁ ଆରମ୍ଭ କରି ବିଡିଓ, ଜନପ୍ରତିନିଧି, ଯାହା ଆମେ ଗତକାଲି ଦେଖୁଥିଲୁ, ବିଧାୟକ, ମନ୍ତ୍ରୀ ନିଜ ଅଞ୍ଚଳରେ ଅଛନ୍ତି। କ'ଣ କିଭଳି ଭାବରେ ଲୋକଙ୍କୁ ସହାୟତା ଯୋଗାଇ ଦିଆଯାଉଛି, ଲୋକଙ୍କୁ କିଭଳି ଭାବରେ ରେସ୍କ୍ୟୁ କରାଯାଉଛି ବା ସାଧାରଣ ଲୋକ କିଭଳି ଭାବରେ ହଇରାଣ ନ ହେବେ ସେଥିପାଇଁ ପ୍ରଶାସନ କେତେ ତତ୍ପର ଅଛି? ପ୍ରଶାନ୍ତ।
ଶରତ, ମୁଁ କହି ରଖିବାକୁ ଚାହେଁ, ଗତକାଲି ଆମେ ଲାଷ୍ଟ ଅପଡେଟ୍ ନେଇଥିଲୁ, ଏଡିଏମ୍ ସାର୍ ଯିଏ ଇମର୍ଜେନ୍ସି ଅଫିସର ଅଛନ୍ତି, ସିଏ ଆମକୁ ଗଣମାଧ୍ୟମକୁ କହିଥିଲେ ଆମେ ପାଖାପାଖି ରେସ୍କ୍ୟୁ କାମ ଚାଲିଛି, ପ୍ରତି ଘଣ୍ଟାରେ ଆମ ପାଖରେ ଅପଡେଟ୍ ରଖିଛୁ। ବିଭିନ୍ନ ତହସିଲଦାରଠୁ ଆରମ୍ଭ କରି ବିଡିଓଠୁ ଆରମ୍ଭ କରି ଯେତେକ ଜିଲ୍ଲାର ସବୁ ଅଫିସର ମାନେ ସମସ୍ତ ବିଭିନ୍ନ ସ୍ଥାନରେ ଦାୟିତ୍ୱରେ ରହିଛନ୍ତି। କିନ୍ତୁ ଆଜି ସକାଳ ସୁଦ୍ଧା ଯାହା ଆମେ ଅପଡେଟ୍ ନେଇଥିଲୁ, ସେ 4000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ରେସ୍କ୍ୟୁ କରାଯାଇଛି, ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ପ୍ରକୃତ ପକ୍ଷେ ଦେଖିବାକୁ ଗଲେ ଯାହା ସାଧାରଣ ଲୋକ ଆମେ ପଚାରି ବୁଝିଥିଲୁ, ସେମାନଙ୍କ ପାଖରେ ଏପର୍ଯ୍ୟନ୍ତ କୌଣସି ସରକାରୀ କର୍ମଚାରୀ ପହଞ୍ଚି ନାହାନ୍ତି। କେବଳ ଯାହା ଦେଖିବାକୁ ମିଳିଛି, ଦୁଇଟି ଡଙ୍ଗା ପଡିଛି, ଯୋଉ ଡଙ୍ଗା କି ଗତରେ ସାଧାରଣ ଲୋକ ଆସୁଛନ୍ତି ବଜାରକୁ, ନଦୀ ବନ୍ଧ ଉପରକୁ ଆସୁଛନ୍ତି। ତା ସହିତ ମୁଖ୍ୟ ସମସ୍ୟା ରହିଛି ଯୋଉ ଗାଈ ଗୋରୁ ରହିଛନ୍ତି, ପଶୁ ରହିଛନ୍ତି, ସେମାନଙ୍କ ଖାଦ୍ୟ ପର୍ଯ୍ୟନ୍ତ ପହଞ୍ଚି ପାରୁନି, ଯାହା ଲୋକମାନେ ସାଧାରଣ ଲୋକ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ଯୋଉ ଅଛୁ, ଯୋଉ ତଳିଆ ଅଞ୍ଚଳରେ ପାଣି ଘର ଭିତରେ ଅଛୁ, ଆଇତପୁର ଅଞ୍ଚଳରେ, ଆଇତପୁର ଅଞ୍ଚଳର ଲୋକମାନେ ମଧ୍ୟ ନିଜେ ନିଜ ବ୍ୟବସ୍ଥା କରୁଛନ୍ତି ଖାଇ ବଞ୍ଚିବା ପାଇଁ। ଯେହେତୁ ଛାତ ଉପରେ ଯୋଉ ଲୋକମାନେ ରହିଛନ୍ତି ସେଠି ବର୍ତ୍ତମାନ
ଆଇତପୁର ଅଞ୍ଚଳରେ ଅଛନ୍ତି ଆପଣ, ଇଏ ନିଶ୍ଚିତ ଭାବରେ ପାଟକୁରା ନିର୍ବାଚନ ମଣ୍ଡଳୀ ବୋଧେ। ପ୍ରସାଦ, ଇଏ ପାଟକୁରା ନିର୍ବାଚନ ମଣ୍ଡଳୀର ଆଇତପୁର, କେନ୍ଦ୍ରାପଡ଼ା ଜିଲ୍ଲା। ଆପଣ ଯାହା ସୂଚନା ଦେଉଛନ୍ତି, ବର୍ତ୍ତମାନ ସୁଦ୍ଧା ଲୋକଙ୍କ ପାଖରେ ରନ୍ଧା ଖାଦ୍ୟ ପହଞ୍ଚି ନାହିଁ ବା ଶୁଖିଲା ଖାଦ୍ୟ ପହଞ୍ଚି ନାହିଁ ବା ଗୋରୁ ଗାଈମାନେ ଯେଉଁମାନେ ଅଛନ୍ତି ହଇରାଣ ହରକତ ହେଉଛନ୍ତି, ଚାରିଆଡ଼େ ପାଣି ପଶିଯାଇଛି, ଗୋ ଖାଦ୍ୟର ଆବଶ୍ୟକ ରହୁଛି। ବର୍ତ୍ତମାନ ସୁଦ୍ଧା କ'ଣ ତାଜା ଚିତ୍ର ଅଛି ଆଉ ପାଖାପାଖି କେତେ ଲୋକେ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଭାବିତ ହୋଇଛନ୍ତି? ଆମେ କହିପାରିବା କେଉଁ ନଦୀବନ୍ଧ ବର୍ତ୍ତମାନ ସୁଦ୍ଧା ଭାଙ୍ଗିଲାଣି କି ବା କେଉଁ ନଦୀବନ୍ଧର ସ୍ଥିତି କ'ଣ ଅଛି? ବାସ୍ତବ ଚିତ୍ର, ଲୁଣା, ଚିତୋତ୍ପଳା, କରାଣ୍ଡିଆ ଯେଉଁ ନଦୀ ଅଛି, ଯାହା ନଦୀବନ୍ଧ ମଜବୁତ ଥିଲେ ମଧ୍ୟ ଲଗାତାର 10 ଦିନ ଧରି ବର୍ଷା ହେଇଛି, ବର୍ଷାରେ ନଦୀବନ୍ଧ ସବୁ ଦୁର୍ବଳ ହେଇଛି। ବର୍ତ୍ତମାନ ସୁଦ୍ଧା କେଉଁ ନଦୀରେ, ଗତକାଲି ଗରଦପୁର ପାଖରେ ଗୋଟେ ନଦୀବନ୍ଧରେ ଘଳିଆ ସୃଷ୍ଟି ହେଇଥିଲା, ତାକୁ ସାଧାରଣ ଜନତା ଏବଂ ପ୍ରଶାସନ ଅଧିକାରୀ ବନ୍ଦ କରିଛନ୍ତି। ବର୍ତ୍ତମାନ ସୁଦ୍ଧା କିଛି ସ୍ଥିତି ଏମିତି ଅଛି କି, ଯେଉଁ ଟେନସନ ସ୍ଥିତି ଅଛି କି, ଯାହାଦ୍ୱାରା କେନ୍ଦ୍ରାପଡ଼ା ଅଞ୍ଚଳ ଲୋକ ପ୍ରଭାବିତ ହେବେ ବା ଏଇ ଯେଉଁ ବ୍ଲକ ସବୁ ମୁଁ କହୁଥିଲି ବା ଆପଣ କହୁଛନ୍ତି, ଗରଦପୁର, ପାଟକୁରା ନିର୍ବାଚନ ମଣ୍ଡଳୀ କୁହନ୍ତୁ ବା ମହାକାଳପଡ଼ା କୁହନ୍ତୁ, ଏସବୁ ନିର୍ବାଚନ ମଣ୍ଡଳୀରେ କିଛି କ୍ଷତିଗ୍ରସ୍ତ ହେବ ବୋଲି ଆପଣଙ୍କ ପାଖରେ ସୂଚନା ଆସୁଛି କି ପ୍ରଶାନ୍ତ?
ପାଖାପାଖି କେବଳ ମାର୍ଶାଘାଇ ବ୍ଲକ ନୁହଁ, ଗରଦପୁର ବ୍ଲକ ଏବଂ ମହାକାଳପଡ଼ା ଏବଂ ଡେରାବିଶ, ଏ ପାଖାପାଖି ଚାରିଟା ବ୍ଲକ 100ରୁ 105ଟି ଗାଁ ବର୍ତ୍ତମାନ ପ୍ରଭାବିତ ଅଛି ପାଣି ଘେରରେ।
ଓକେ।
ଆମେ ବର୍ତ୍ତମାନ ଅଛୁ ଯୋଉ ଅଞ୍ଚଳରେ, ମୁଁ ଅଛି ମାର୍ଶାଘାଇ ବ୍ଲକର ଏ ଯୋଉ ଅଛି ଆଇତପୁର ଗାଁରେ। ମୁଁ କହିବାକୁ ରଖିବି, ଗତକାଲି ଯୋଉ ଘଳିଆ ହେଇଥିଲା, ବଟିରା ଠାରେ ଯୋଉ ଘଳିଆ ପଡିଥିଲା, ସେଠି ବନ୍ଧା ନଦୀ ବନ୍ଧ ବର୍ତ୍ତମାନ କାମ ଚାଲିଛି, ବଲା ଏବଂ ବାଲି ବସ୍ତା ଦ୍ୱାରା ସ୍ଥାନୀୟ ଲୋକ ଏବଂ ପ୍ରଶାସନଙ୍କ ଦ୍ୱାରା କାମ ଚାଲିଛି। ଏବଂ ଆଉ ଗୋଟେ କଥା କହିବାକୁ ରଖିବି, ଯଦି ବର୍ଷାର ପରିମାଣ ଯୋଉ 18 19 ବର୍ଷା ହବାର ଅଛି, ଯଦି ବର୍ଷାର ପରିମାଣ ବଢେ, ଆମେ ଯୋଉ ଅଞ୍ଚଳରେ ଅଛୁ ଏ ହଉଛି ନଦୀ ଘର ଅଞ୍ଚଳ, ଦୁଇ ପାଖରେ ଦୁଇଟି ନଦୀ, ଏପଟେ ଲୁଣା ଅନ୍ୟପଟେ କରାଣ୍ଡିଆ। ବିଭିନ୍ନ ସ୍ଥାନରେ ନଦୀ ମଧ୍ୟ ଦୁର୍ବଳ କାମ ଯୋଗୁଁ ନଦୀରେ ପାଣି ଓଭରଫ୍ଲୋ ହଉଛି, ବିଭିନ୍ନ ସ୍ଥାନରେ ମଧ୍ୟ ଘଳିଆ ପଡିଛି। ଯେଉଁ ସ୍ଥାନରେ ଘଳିଆ ପଡିଛି ବର୍ତ୍ତମାନ ସେ ଘଳିଆକୁ ବନ୍ଦ କରିବା ସମ୍ଭବ ନୁହଁ, କାହିଁକିନା ପାଣିର ପରିମାଣ ବର୍ତ୍ତମାନ 5 ଫୁଟରୁ ଅଧିକା ରହିଛି। ଯେଉଁ ପାଣି ନଦୀରେ ଓଭରଫ୍ଲୋ ହଉଛି, ଯେହେତୁ ତଳିଆ ଅଞ୍ଚଳ କେନ୍ଦ୍ରାପଡ଼ା ଜିଲ୍ଲାର ଶେଷ ସୀମାକୁ ପାରାଦୀପ ଦେଇକି ପାଣିଟା ସମୁଦ୍ର ଭିତରକୁ ଯାଏ, ବର୍ତ୍ତମାନ ପାଣି ଓଭରଫ୍ଲୋ ହେଇ ବିଭିନ୍ନ ସ୍ଥାନରେ ପଡୁଛି। ଯାହା ଜଣା ପଡୁଛି, ଯଦି ବର୍ଷାର ପରିମାଣ ବଢେ ଏ ଅଞ୍ଚଳରେ ଆହୁରି ଅଧିକା ପାଣି ବଢିବ, ଲୋକମାନେ ଅନେକ ସମସ୍ୟାରେ ପଡିବେ।
ଓକେ ପ୍ରଶାନ୍ତ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ ବର୍ତ୍ତମାନ ଯେଉଁ ପାଣି ଗତକାଲି ଥିଲା ବା ରାତିରେ ଥିଲା, ବର୍ତ୍ତମାନ ସ୍ଥିତି ଅନୁସାରେ ପାଣି ବଢୁଛି ନା ପାଣି କମୁଛି?
ଗତକାଲି ଯୋଉ ପାଣି ମୁଣ୍ଡୁଳି ଠାରୁ ଛଡା ଯାଇଥିଲା, ଗେଟ୍ ଖୋଲିବା ପରେ ଯେହେତୁ ଶେଷ ମୁଣ୍ଡ ରହିଛି ଜିଲ୍ଲାର, ପାଣି ଆସ୍ତେ ଆସ୍ତେ ବଢିବାରେ ଲାଗିଛି। ଯାହା ଜଣା ପଡୁଛି, ଆମେ ଯୋଉ ସ୍ଥାନରେ ଅଛୁ, ଆସିବା ପୂର୍ବରୁ ଗାଁକୁ ପଶିଥିଲୁ, ସେ ରାସ୍ତାରେ ପାଣି ନଥିଲା, ବର୍ତ୍ତମାନ ଆଣ୍ଠୁଏ ପାଣି, କିନ୍ତୁ ଯାହା ପାଣିର ପରିମାଣ ବଢିବାରେ ଚାଲିଛି। ଯଦି ଆଉ କୌଣସି ଗେଟ୍ ଖୋଲା ନଯାଏ କିମ୍ବା ବର୍ଷା ନ ହୁଏ, ତାହେଲେ ଧୀରେ ଧୀରେ ପାଣି କମିବ। ଯଦି ଆଉ ଅଧିକା ଗେଟ୍ ଖୋଲେ, ଆଜି ସନ୍ଧ୍ୟା ସୁଦ୍ଧା ଯଦି ପାଣି ନ କମେ ଏ ଅଞ୍ଚଳରେ, ଯଦି ବର୍ଷା ହେଇଯାଏ, ତାହେଲେ ଆମେ ଯାହା ଦେଖିବାକୁ ମିଳୁଛି ଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ବୁଡ଼ିକି ରହିବ।